2023ରେ ଆମେ ଟେଣ୍ଡର ଡକାଇଥିଲା। ଆମେ ବହୁତ ଅନୁରୋଧ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସହଯୋଗ ନେଇଥିଲୁ। ଏତେ ବଡ଼ ବଡ଼ ପାର୍କ 36 ଏକର ଜାଗାରେ ପାଖାପାଖି 30 କୋଟି ଏବଂ କାମ ଯଦି ପୂର୍ଣ୍ଣାଙ୍ଗ ସରିବ, ଏଇଟା 40-50 କୋଟି ପର୍ଯ୍ୟନ୍ତ ପଳେଇବ ସବୁ ପୂର୍ଣ୍ଣାଙ୍ଗ ସରିଲା। ଏତେ ବଡ଼ ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟିଏ ବର୍ଷରେ କମ୍ପ୍ଲିଟ୍ ହେବା, ଏଇଟା କମ୍ କଥା ନୁହେଁ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା CDA ମହାନଗର ନିଗମ ପୁରା ସହଯୋଗିତା ହେଉଛି। CDAର ଜାଗା ଥିଲା ଏ ପାର୍କ, ଆମେ ତାକୁ ଡେଭଲପ୍ କରିକି ଏ ସ୍ତରକୁ ଆଣିବା। ଏଠି କ'ଣ ମାନେ ସବୁ ପ୍ରକାର ଅତ୍ୟାଧୁନିକ ସେବା ଏଠି ଅଛି। ସବୁଠୁ ବଡ଼ କଥା ହେଉଛି ଗଲ୍ଫ ସେଣ୍ଟର ଖେଳିବା ପାଇଁ ୟା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କଟକରେ କେଉଁଠି ବ୍ୟବସ୍ଥା କରାଯାଇନଥିଲା।
ନଥିଲା।
ତା ପାଇଁ ବଡ଼ କଥା ହେଉଛି ଆର ଯେ ଗଲ୍ଫ ସେଣ୍ଟର ଅଛି, ଯେଉଁଠି ଗୋଟେ ସିନ୍ଥେଟିକ୍ ଟ୍ରାକ୍ ପଡ଼ିଛି। ଏଇଟା ଖୁବ୍ ରେୟାର ଜାଗାରେ ପଡ଼ିଛି। ପୋଲିସ DGP police ଖେଳ ପଡ଼ିଆରେ ଦେଖିବେ, ରନିଂ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଆଜ୍ଞା, ଖେଳ ପଡ଼ିଆରେ
ସେଟା ବି ପଡ଼ିଛି, ଯାହାକୁ କହୁଛି ଇପିଏମ୍ ରନିଂ ଟ୍ରାକ୍ ବା ତାକୁ ଆମେ କହୁଛୁ ସିନ୍ଥେଟିକ୍ ଟ୍ରାକ୍।
ଓକେ।
ପଥୱେ 5 କିଲୋମିଟର ଉପରେ ଅଛି। ତାପରେ ଅଛି ୱାକିଂ ଟ୍ରାକ୍ ଅଛି। ଏଇଟା କୋରାପୁଟ କଫି ସେଣ୍ଟର ହେଇଛି ତା ଭିତରେ।
ଆଜ୍ଞା।
ତାପରେ ଅଛି କୁକୁର ପେଟ୍ ଜୋନ୍ ତିଆରି ହେଇଛି।
ଆଜ୍ଞା।
ଛୋଟ ପିଲାଙ୍କ ଖେଳିବା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି।
କେତେ ଟଙ୍କା ବଜେଟ୍ ଥିଲା?
ଏ ବଜେଟ୍ ଥିଲା ଆମର 26 କୋଟି 84 ଲକ୍ଷ ଟଙ୍କା, କିନ୍ତୁ ଏଇଟା ଯାଇ ଯାଇକି ବହୁତ ଲେଭେଲକୁ ଯାଉଛି।
ଆଚ୍ଛା, ଆଜି ତାକୁ ଇନାଗୁରେସନ୍ କରୁଛନ୍ତି ମନ୍ତ୍ରୀ।
ଏଇଟା ବଡ଼। ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଇନାଗୁରେସନ୍ କରୁଛନ୍ତି ଏବଂ ଏଇଟା ପବ୍ଲିକ ଓପନ୍ ସ୍ପେସ୍ ଫର୍ ପବ୍ଲିକ ଏଇଟା ଉତ୍ସର୍ଗୀକୃତ କରାଯାଉଛି। ଏଇଟା ଗୋଟେ ବଡ଼ ଉଦ୍ୟମ CDA ମହାନଗର ନିଗମ ମିଳିତ ପ୍ରୟାସରେ ଥିଲା। ତତ୍କାଳୀନ ଯିଏ ଥିଲେ ବି କମିଶନର ନିଖିଲ ଭବାନୀ ପ୍ରଧାନ। ଆମେ ଏଠି ବହୁବାର ଭିଜିଟ୍ କରିକି ଆସିଛୁ।
ସେକେଣ୍ଡ ରେକର୍ଡ଼ କରିବି, ତାପରେ ପଟଣା କରିବା।
ଏଠିକାର ଯେଉଁ ୱାର୍କର୍ସ କ୍ଲବ୍ ଅଛି, ସେମାନେ ଗୋଟେ ବଡ଼ ସହଯୋଗିତା ଦେଇଥିଲେ ଏ କାମକୁ ଆଗକୁ ନେବା ପାଇଁ। ସେମାନଙ୍କର ଅନୁରୋଧ ଥିଲା, ସେଇ ଅନୁରୋଧ କ୍ରମେ ଆମେ ନିଷ୍ପତ୍ତି କଲୁ।